ଜୟ ଜଗନ୍ନାଥ ଭକ୍ତବନ୍ଧୁ, ଆପଣମାନେ ବର୍ତ୍ତମାନ ଜାଣୁଥିବେ ପାର୍ବଣର ପୂଜା ଆରମ୍ଭ ହେଇଛି। ମା ଜଗଦମ୍ବାଙ୍କର ଆଗମନ ନିମନ୍ତେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ପ୍ରସ୍ତୁତିର ପର୍ବ। ମା ଧରାବତରଣ ଗ୍ରହଣ କରିବେ। ବିଭିନ୍ନ ଦେବାଳୟ ମଣ୍ଡପରେ ମା ସୁସଜ୍ଜିତ ଭାବରେ ଆରାଧିତ ହେବେ, ସକଳ ଭକ୍ତମାନେ ତାଙ୍କୁ ଆରାଧନା କରିବେ। ସର୍ବଭାରତୀୟ ସ୍ତରରେ ଆପଣମାନେ ଜାଣିଛନ୍ତି, ମାଙ୍କର ଯେଉଁ ପୂଜା ହୁଏ, ଆରାଧନା ହୁଏ, ତାହା 9 ଦିନ ଧରିକିରି ହୁଏ। ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ମହାନବମୀ ବା ବିଜୟା ଦଶମୀ ପର୍ଯ୍ୟନ୍ତ, ଯାହାକୁ ଆମେ ନବରାତ୍ର ବୋଲି କୁହନ୍ତି। ଏବଂ ମାଙ୍କର ପୂଜାର ବିଭିନ୍ନ ପ୍ରକାରର ବିଧାନ ଦିଆଯାଇଛି। କେଉଁଠି କେଉଁଠି ମା ନବଦୁର୍ଗା ଭାବରେ ପୂଜିତା ହୁଅନ୍ତି। ପ୍ରଥମಂ ଶୈଳପୁତ୍ରୀಂ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠେ କାତ୍ୟାୟନୀତି ଚ, ସପ୍ତମಂ କାଲରାତ୍ରି ଚ ମହାଗୌର୍ୟାଚିଦାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗାଂ ପ୍ରକୀର୍ତ୍ତିତା। ଏଇ ନବଦୁର୍ଗା 9ଟି ରୂପରେ ଉପାସିତା ହେଉଥିଲା ବେଳେ ଆପଣମାନେ ଜାଣିଛନ୍ତି, ଯେତେବେଳେ ନବରାତ୍ର ବିଧାନରେ ପୂଜନ ସିନା ହୁଏ, କିନ୍ତୁ ବିଭିନ୍ନ ଜାଗାରେ ଯେତେବେଳେ ମୁନ୍ମୟୀ ଦେବୀଙ୍କର ପୂଜା ହେବ, ସେତେବେଳେ ଷଷ୍ଠୀ ଠାରୁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଅତଏବ ଷଷ୍ଠୀରେ ବିଲ୍ୱବରଣ ହେବେ ଏବଂ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଏବଂ ବିଜୟା ଦଶମୀରେ ଅପରାଜିତା ପୂଜା ହୋଇ ସେ କାର୍ଯ୍ୟକ୍ରମ ହୁଏ। ଆଉ କେଉଁଠି କେଉଁଠି ପରମ୍ପରା ଅଛି ତ୍ରିଦିନାତ୍ମକ, ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ତାକୁ ତ୍ରିଦିନାତ୍ମକ କୁହାଯାଏ। ଆଉ କେଉଁଠି କେଉଁଠି ପରମ୍ପରା ଅଛି ଦ୍ୱିଦିନାତ୍ମକ, ମହାଷ୍ଟମୀ, ମହାନବମୀ। ଆଉ କୌଣସି କୌଣସି ଜାଗାରେ ଏକ ଦିନାତ୍ମକ ଦେବୀଙ୍କର ଉପାସନା ହୁଏ, ପୂଜା ହୁଏ, ଯାହାକୁ ମହାନବମୀ ବୋଲି କୁହାଯାଏ। ଇଏ ଭାରତବର୍ଷରେ ସର୍ବତ୍ର ଏହି ବ୍ୟବସ୍ଥା ପାଳିତ ହେଉଥିବା ବେଳେ ଓଡ଼ିଶାର ପରମ୍ପରା କିନ୍ତୁ ସ୍ୱତନ୍ତ୍ର ପରମ୍ପରା। ଆପଣମାନେ ଜାଣିଥିବେ, ସବୁଠି ସର୍ବଭାରତୀୟ ସ୍ତରରେ 9 ଦିନ ନବରାତ୍ର ପୂଜନର ବିଧାନ ଥିବା ବେଳେ ଓଡ଼ିଶାର ବିଭିନ୍ନ ଦେବୀ ମନ୍ଦିରମାନଙ୍କରେ 16 ପୂଜାର ବ୍ୟବସ୍ଥା ଅଛି। ଅତଏବ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଏହି 16 ଦିନକୁ 16 ଦିନାତ୍ମକ ପୂଜା ଭାବରେ ପାଳିତ କରାଯାଏ। ଅତଏବ ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ଏହି 16 ଦିନକୁ ମାଙ୍କର 16 ପୂଜା ଉତ୍ସବ ଭାବରେ ଓଡ଼ିଶାର ବିଭିନ୍ନ ପ୍ରତିଷ୍ଠିତ ଦେବୀ ମନ୍ଦିରମାନଙ୍କରେ ଘଟ ସ୍ଥାପନ ହେଇ ନିତ୍ୟ ମାଙ୍କର ଷୋଡ଼ଶ ଉପଚାରରେ ପୂଜନ, ଚଣ୍ଡୀପାଠ, ହବନ, ଜପ, ତର୍ପଣ, ମାର୍ଜନ ଇତ୍ୟାଦି ସକଳ ପ୍ରକାରର କାର୍ଯ୍ୟ ସମ୍ପାଦିତ ହୁଅନ୍ତି। ଇଏ ହେଉଛନ୍ତି ଓଡ଼ିଶାର ସ୍ୱତନ୍ତ୍ର ପରମ୍ପରା। ସର୍ବଭାରତୀୟ ସ୍ତରରେ କୁତ୍ରାପି ଏ ପରମ୍ପରା ଦେଖାଯାଉନଥିଲେ ମଧ୍ୟ ଓଡ଼ିଶାରେ 16 ଦିନାତ୍ମକ ପୂଜା ହୁଏ। ଆଉ ଓଡ଼ିଶାରେ ସ୍ୱତନ୍ତ୍ରତା କ'ଣ? ସର୍ବଭାରତୀୟ ସ୍ତରରେ ମା ଦୁର୍ଗାଙ୍କର ଭୈରବ ରୂପରେ ଭଗବାନ ଶିବ ପୂଜିତ ହେଉଥିବା ବେଳେ ଉତ୍କଳୀୟ ପରମ୍ପରାରେ ଓଡ଼ିଶାରେ ଦୁର୍ଗା ମାଧବ ଉପାସନା ହୁଏ। ଏଠି ମା ବିମଳାଙ୍କର ଭୈରବ ରୂପରେ ମାଧବ ଉପାସିତ ହୁଅନ୍ତି। ଅତଏବ ଗୋଟିଏ ଜାଗାରେ ଏକତ୍ର ଦୁର୍ଗା ଏବଂ ମାଧବ ପୂଜିତ ହୁଅନ୍ତି। ସେଥିପାଇଁ କୁହାଯାଇଛନ୍ତି ଶାସ୍ତ୍ରରେ, ବିମଳାସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ଏଠି ମା ବିମଳାଙ୍କର ଭୈରବ ରୂପରେ ଜଗନ୍ନାଥଙ୍କୁ ପୂଜିତ କରାଯାଏ, ଉପାସିତା କରାଯାଏ। ଖାଲି ସେତିକି ନୁହଁ, ଆପଣ ଦେଖିବେ ଅନ୍ୟତ୍ର ଥରେ ଜଣେ ଦେବତାଙ୍କ ପାଖରେ ନୈବେଦ୍ୟ ସମର୍ପଣ ହେଇଗଲା ପରେ ତାହା ଅନ୍ୟ ଦେବତାଙ୍କ ପାଖରେ ସମର୍ପଣ ହୁଏ ନାହିଁ। କିନ୍ତୁ ଉତ୍କଳୀୟ ପରମ୍ପରାରେ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପିତ ନୈବେଦ୍ୟକୁ ମା ବିମଳାଙ୍କ ପାଖରେ ଏହି ସମୟରେ ପୁଣି ଥରେ ସଂସ୍କାର କରି ମା ବିମଳାଙ୍କୁ ସେଇ ନୈବେଦ୍ୟ ସମର୍ପଣ କରାଯାଏ। ଇଏ ହେଉଛି ଉତ୍କଳୀୟ ପରମ୍ପରାର ବିଶେଷତା। ତେଣୁ ଇଏ ସେଥିପାଇଁ କୁହାଯାଏ ଏଠି ଯାହା ହୁଏ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା ଭିତରେ ହୁଏ। ଏବଂ ଏ ପୀଠର ନାଁ ହେଉଛି ଉଡ଼ିଆନ ପୀଠ। ମା ବିମଳା କ୍ଷେତ୍ରେଶ୍ୱରୀ, ବିମଳା ରାଜେଶ୍ୱରୀ ଏବଂ ତାଙ୍କର ଭୈରବ ରୂପରେ ମହାପ୍ରଭୁ ଜଗନ୍ନାଥ ଏଠି ଉପାସିତ ହୁଅନ୍ତି। ଅର୍ଥାତ୍ ଆମେ କହିପାରିବା ଏଠି ଇଏ ଉତ୍କଳ ଏଭଳି ଗୋଟିଏ କ୍ଷେତ୍ର, ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଧାମ ଅଛି ସେ ଏଭଳି ଏକ ଧାମ ଯେଉଁଠାରେ ଶାକ୍ତ ବୈଷ୍ଣବର ସମ୍ମିଳିତ ଗୋଟିଏ ଉପାସନା ପଦ୍ଧତି ଏଇଠି ପ୍ରଚଳିତ ହେଇଛନ୍ତି। ଅତଏବ ଯେଉଁ କଥା କୁହାଯାଏ, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ଇଏ ନିଶ୍ଚିତ ଭାବରେ ସିଦ୍ଧ ହେଉଛି। ଏବଂ ଗଜପତି ମହାରାଜଙ୍କ ଦ୍ୱାରା ଷୋଳଶାସନର ବ୍ରାହ୍ମଣମାନଙ୍କୁ ଗୁଆ ଟେକାଯାଇ ନିମନ୍ତ୍ରଣ କରାଯାଇ ବର୍ତ୍ତମାନ ଆପଣ ଦେଖିବେ ସମସ୍ତ ଦେବୀ ମନ୍ଦିରମାନଙ୍କରେ ନିତ୍ୟ ଚଣ୍ଡୀପାଠ, ପୂଜା, ହବନ, ତର୍ପଣ, ମାର୍ଜନ, ଷୋଡ଼ଶ ଉପଚାର ପୂଜା ଏସବୁ ପ୍ରକାରର କାର୍ଯ୍ୟକ୍ରମ ଚାଲିଅଛି। ଇତି ଅବସରରେ ନିଶ୍ଚିତ ଭାବରେ ଆମେ ଉତ୍କଳୀୟ ଭାବରେ ଓଡ଼ିଶାର ମହାପ୍ରଭୁ ଜଗନ୍ନାଥଙ୍କ ରାଜ୍ୟର ଜଣେ ବ୍ୟକ୍ତି ଭାବରେ ନିଜକୁ ଗୌରବାନ୍ୱିତ ଅନୁଭବ କରିବା କଥା। ସେଥିପାଇଁ କୁହାଯାଏ ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଏବଂ ସେଥିପାଇଁ ବୋଧହୁଏ କୁହାଯାଇଛି ଇଏ ହେଉଛି ଉତ୍କଳ କମଳେ ଭାରତ ସରସେ ଉତ୍କଳ କମଳ ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ସମଗ୍ର ଭାରତବର୍ଷକୁ ଯଦି ସରୋବର କରାଯାଏ ତା ଭିତରେ ପଦ୍ମ ହେଉଛି ଉତ୍କଳ, ଆଉ ସେଇ ପଦ୍ମରୂପୀ ଉତ୍କଳୀୟରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି। ଏହାର ପରମ୍ପରା ନିଆରା, ସ୍ୱତନ୍ତ୍ର ପରମ୍ପରା। ଆସନ୍ତୁ ଏ ଉତ୍କଳୀୟ ପରମ୍ପରାକୁ ରୁଦ୍ଧିମନ୍ତ କରିବା, ସମୃଦ୍ଧ କରିବା, ଆମ ପରମ୍ପରା ଐତିହ୍ୟକୁ ନେଇ ନିଜେ ଗୌରବାନ୍ୱିତ ଅନୁଭବ କରିବା ଏବଂ ଏ ଉତ୍କଳୀୟ ପରମ୍ପରାକୁ ସର୍ବବ୍ୟାପୀ ସର୍ବସ୍ପର୍ଶୀ କରିବା। ଜୟ ଜଗନ୍ନାଥ।